ମୋ ବାପା। ଯେତେବେଳେ ମୁଁ 4 ବର୍ଷରେ ହେଇଥିଲି, ମୁଁ ଭାବୁଥିଲି ମୋ ବାପା ଦୁନିଆର ସବୁଠୁ ଭଲ ବାପା। ଯେତେବେଳେ 6 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ସବୁକିଛି ଜାଣିଛନ୍ତି। ଯେତେବେଳେ 10 ବର୍ଷର ହେଲି, ମୁଁ ଭାବିଲି ମୋ ବାପା ଏମିତିରେ ବି ବହୁତ ଭଲ, କିନ୍ତୁ ଟିକେ ରାଗି। ଯେତେବେଳେ 12 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ସେତେବେଳେ ଭଲ ଥିଲେ ଯେତେବେଳେ ମୁଁ ଛୋଟ ଥିଲି। ଯେତେବେଳେ ମୁଁ 14 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ବହୁତ ସମ୍ବେଦନଶୀଳ ହେଇଗଲେଣି। ଯେତେବେଳେ ମୁଁ 16 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ଯୁଗ ସହ ତାଳ ମିଳେଇ ଚାଲିପାରୁନାହାନ୍ତି। ଯେତେବେଳେ ମୁଁ 18 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ଦିନକୁ ଦିନ ଭାରି ଅଶାନ୍ତ ହେଇଯାଉଛନ୍ତି। ଯେତେବେଳେ ମୁଁ 20 ବର୍ଷର ହେଲି, ମୋତେ ଲାଗିଲା ବାପାଙ୍କ ସହ ସମୟ ବିତେଇବା ବହୁତ କଷ୍ଟ। କେଜାଣି ଏତେ ବର୍ଷ ମୋ ମା ବିଚରା କେମିତି ବାପାଙ୍କ ସହିତ ରହିଆସୁଛି। ଯେତେବେଳେ ମୁଁ 25 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ମୋର ସବୁ କଥାରେ ବିରୋଧ କରୁଛନ୍ତି, ମୋତେ ଆଉ ଭଲ ପାଉନାହାନ୍ତି। ଯେତେବେଳେ ମୁଁ 30 ବର୍ଷର ହେଲି, ମୋ ବାପାଙ୍କ ସହମତି ସହିତ ମତ ପ୍ରଦାନ କରିବା କଷ୍ଟକର ହେଇଗଲା। ଯେତେବେଳେ 40 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ମୋତେ ବହୁତ ଭଲସେ ଛୋଟବେଳେ ପାଳିଥିଲେ, ଭଲ ସଂସ୍କାର ଦେଇଥିଲେ, ମୁଁ ବି ମୋ ପିଲାମାନଙ୍କୁ ସେମିତି ବଡ଼ କରିବି। ଯେତେବେଳେ 45 ବର୍ଷର ହେଲି, ସେତେବେଳେ ଆଶ୍ଚର୍ଯ୍ୟ ହେଇ ଭାବିଲି ମୋ ବାପା ଆମ ସମସ୍ତଙ୍କୁ ଏମିତି କେମିତି ଏତେ ଭଲ ଭାବରେ ବଢ଼େଇ ପାରିଲେ। ଯେତେବେଳେ 50 ବର୍ଷର ହେଲି, ଭାବିଲି ସତରେ ପିଲାମାନଙ୍କୁ ପାଳିପୋଷି ବଡ଼ କରିବା ବଡ଼ ମୁସ୍କିଲ କାମ। ବାପା ଆମ ପାଠ ପଢ଼ିବା ପାଇଁ, ଆମକୁ ଏତେ ବଡ଼ କରିବା ପାଇଁ କେତେ କଷ୍ଟ କରିନଥିବେ। ଯେତେବେଳେ ମୋର 60 ବର୍ଷ ହେଇଗଲା, ମୋତେ ପୁଣି ସେଇ ସମାନ ଭାବନା ଆସିଲା, ମୋ ବାପା ସବୁଠାରୁ ଭଲ ବାପା ଥିଲେ। ଟିକେ ଭାବନ୍ତୁ, ଏଇ ଚକ୍ର ପୂରା କରିବା ପାଇଁ ପୁରା 56 ବର୍ଷ ଲାଗିଗଲା, କିନ୍ତୁ ସିଏ ପୁଣି ତା'ର ମୂଳ ଅବସ୍ଥାକୁ ଫେରିଆସିଲା। ମୋ ବାପା ସବୁଠୁ ଭଲ। ଆମେ ଆମ ବାପା ମାଆଙ୍କୁ ସବୁବେଳେ ଭଲ ବ୍ୟବହାର ଦେଖାଇବା, ତାଙ୍କୁ କେବେ ହତାଦର ନ କରି ତାଙ୍କ ସେବା କରିବା, ତାଙ୍କୁ ଭଲ ପାଇବା, ତାଙ୍କର ଛୋଟ ବଡ଼ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ବୃଦ୍ଧା ସମୟରେ ତାଙ୍କ ପାଖରେ ରହିବା। ସମୟ ଥାଉ ଥାଉ ସେମାନଙ୍କର ମୂଲ୍ୟକୁ ବୁଝିଯିବା ଦରକାର। ଏମିତି ନ ହଉ ଆମେ ଏସବୁ ବୁଝିଲା ବେଳକୁ ଡେରି ନ ହେଇଯାଉ। ଜୟ ଜଗନ୍ନାଥ।